Praise the Lord. Thank you, Jesus. ଆମେ ଧନ୍ୟବାଦ ଦେବା। ଆଜି ଗୋଟେ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଫାଷ୍ଟିଂ ପ୍ରେୟାରରେ ରଖିଛନ୍ତି। ଆଉ ଆମମାନେ ଆଜି ଦିନର ସମସ୍ତ ଭାର ଈଶ୍ୱରଙ୍କୁ ଦେବା। ଯିଏ ଯେଉଁ ସ୍ଥାନରେ ଆଜି ବସିଛନ୍ତି, ପ୍ରତ୍ୟେକ ଜଣ ପ୍ରାର୍ଥନା ସହିତ ବସନ୍ତୁ ଏବଂ ଆଜିର ବାକ୍ୟ ଶୁଣି ପ୍ରତ୍ୟେକ ଯେପରି ସେଥିରୁ କିଛି ପ୍ରେରଣା ପାଇବେ, କିଛି ଶିଖିବେ, ସେ ବାକ୍ୟକୁ ଧ୍ୟାନର ସହିତ ଶୁଣିବାକୁ ସମସ୍ତେ ଯେପରି ମନୋଯୋଗ ସହକାରେ ଶୁଣିବେ ଏବଂ ଜୀବନରେ ତାହା ଲଗେଇ ପାରିବେ, ସେହିପରି ଆମମାନେ ବାକ୍ୟ ଦେଖିବା ଏବଂ ବାକ୍ୟରୁ କିଛି ଶୁଣିବା। ବିଶେଷ ଭାବରେ ଏଇ ଦିନମାନଙ୍କରେ ଯେଉଁ ବାକ୍ୟ ସବୁ ଦିଆଯାଉଛି ପ୍ରାର୍ଥନାର ସହିତ, ଅନେକ ଜଣଙ୍କ ଜୀବନ ପରିବର୍ତ୍ତନ ନିମନ୍ତେ ଏବଂ ଅନେକ ବିଷୟ ଯେପରି ଆମମାନଙ୍କୁ ସଜାଡ଼ିବ, ଆଗାମୀ ଦିନମାନଙ୍କରେ ଆମମାନେ ଯେପରି ଈଶ୍ୱରଙ୍କ ସହିତ ସଂଲଗ୍ନ ଜୀବନ କାଟିପାରିବୁ ଏବଂ ତାଙ୍କ ସହିତ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିପାରିବୁ, ଏ ବାକ୍ୟ ଆମମାନଙ୍କୁ ବଳ ଦେଇ ସାହସିକ କରେ ଏବଂ ଈଶ୍ୱରଙ୍କ ନିମନ୍ତେ ଆମମାନଙ୍କୁ ଆହୁରି ଉଦ୍ଯୋଗର ସହିତ କାର୍ଯ୍ୟ କରିବାକୁ ସାହାଯ୍ୟ ପ୍ରଦାନ କରେ। ଆସୁ ଆଜିର ବାକ୍ୟ ଦେଖିବା, ଯେଉଁ ବାକ୍ୟ କି ଆମମାନଙ୍କୁ ଆହୁରି ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରିବ। ବାକ୍ୟ ଦେଖିବା ପୂର୍ବରୁ ପ୍ରାର୍ଥନା କରିବା ଟିକେ। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ତୁମେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛ। ଧନ୍ୟବାଦ ଦିଏ ପ୍ରଭୁ, ତୁମର ମହିମା ପ୍ରକାଶ କରିବା ପାଇଁ ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦିଏ। ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ ଉପସ୍ଥିତ ଅଛ ଏବଂ ଆମ ସମସ୍ତଙ୍କୁ ତୁମେ ଆବେରି ରଖିଛ। ଯିଏ ଯେଉଁ ସ୍ଥାନରେ ଅଛି ପ୍ରଭୁ, ତୁମେ ସମସ୍ତଙ୍କୁ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏ। ଧନ୍ୟବାଦ ଦିଏ ପ୍ରଭୁ, ଏ ଫୋନ ମାଧ୍ୟମରେ ଆମମାନେ ପରସ୍ପର ସହିତ ସେ ବାକ୍ୟ ମାଧ୍ୟମରେ ସଂଯୁକ୍ତ ହେଉଛୁ ତୁମ ସହିତ, ସେଥିପାଇଁ ଧନ୍ୟବାଦ ଦିଅ। ଗୋଟେ ସୂତ୍ରରେ ତୁମେ ଆମମାନଙ୍କୁ ବାନ୍ଧି ରଖିଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ତୁମର ସେ ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ସେ ଅସୀମ ପ୍ରେମ ଯୋଗୁଁ ଆମମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ, ଯେତେବେଳେ ପ୍ରାର୍ଥନା କଲେ ମଧ୍ୟ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥାଅ, ସେଥିପାଇଁ ଧନ୍ୟବାଦ ଦିଏ, କାରଣ ତୁମେ ସେଇ ଇମାନୁଏଲ ପରମେଶ୍ୱର। ଏତେବେଳେ ବିଶେଷ ଭାବରେ ପ୍ରଭୁ, ଆଜିର ବାକ୍ୟ ପ୍ରାର୍ଥନା ଯେତେ ପ୍ରେୟାର ରିକ୍ୱେଷ୍ଟ ଆସିଛି, ସେ ସବୁକୁ ତୁମ ହସ୍ତରେ ଦଉଛି ପ୍ରଭୁ। ପ୍ରତ୍ୟେକ ଜଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ ପ୍ରଭୁ, ପ୍ରତ୍ୟେକ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ ଏବଂ ପ୍ରତ୍ୟେକ ଜଣଙ୍କୁ ତୁମେ ଆଶ୍ଚର୍ଯ୍ୟ ପ୍ରକାରେ ଆଗକୁ ବଢ଼ିବାରେ ସାହାଯ୍ୟ କର। ପରିବାର ଯେପରି ଯତ୍ନ ସହିତ ଏ ବାକ୍ୟ ଶୁଣି ଆଉ କିଛି ଶିଖିପାରିବେ, ସେପରି ତୁମେ ସାହାଯ୍ୟ କର, ଅନୁଗ୍ରହ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେ ଦେଖୁଛୁ ଜୀବନରେ ଅନେକ ସମୟରେ ଆମମାନଙ୍କ ସବୁ ବିଷୟରେ ଆମେ ସକ୍ସେସ୍ ହେଇପାରିନଥାଉ ବା ଆମମାନେ ସଫଳତା ପାଇପାରିନଥାଉ। ଅନେକ ବିଷୟରେ ଆମେ ଅସଫଳତା ପାଉ। ଯେତେବେଳେ ଆମମାନେ ଫେଲର ହେଇଯାଉ ବା ହାରିଯାଉ, କରି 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 ହାରିଯାଉ, ଯେତେ ଚେଷ୍ଟା କଲେ ମଧ୍ୟ କିଛି ହେଉନାହିଁ, ଆଉ କିଛି ପରିବର୍ତ୍ତନ ହେଉନାହିଁ। ସେହିପରି ଆମମାନେ ଯେତେବେଳେ କିଛି ନ ପାଉ କି ଯେ ସେଇ ସମୟରେ ଆମମାନେ କ'ଣ କରୁ ନା ହାରିଯାଉ, ଆଉ ଆମମାନେ ଆସ୍ତେ ଆସ୍ତେ ନିରାଶା ଭିତରେ ଗୋଟେ ଚାଲିଯାଉ। ଯେମିତି ଆମମାନଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଯାଏ, କିଛି ଜିନିଷ ଆଉ ଦେଖାଯାଉନି, ସେହିପରି ଆମମାନଙ୍କୁ ଲାଗେ ଯେମିତି କେହି ନାହିଁ ମୋ ପାଖରେ। ଆଉ ସେଇ ସମୟରେ ଅନେକ ସମୟରେ ଆମେ ଦେଖୁଛୁ ଯେ ଅନେକ ଯୁବାପିଢ଼ି ଭିନ୍ନ ଭିନ୍ନ ମନ୍ଦ ଅଭ୍ୟାସରେ ସେଇ ସମୟରେ ପଡ଼ିଯାଆନ୍ତି। ଆଉ ସେଇ ମନ୍ଦ ଅଭ୍ୟାସ ସେମାନଙ୍କୁ ଅଲଗା ପଥରେ ନେଇଯାଏ। ଯେଉଁ ପଥ ପ୍ରଭୁଙ୍କର ନୁହେଁ, ସେଇ ପଥରେ, ସେ ଚଉଡ଼ା ପଥରେ ସେମାନେ ଚାଲିଯାଆନ୍ତି। ଆଉ ଧୀରେ ଧୀରେ ସେମାନଙ୍କ ଜୀବନକୁ ଶୟତାନ ଅଧିକାର କରେ। ଆଉ ସେଥିପାଇଁ ସେ ମନ୍ଦରୁ କେମିତି ଆମେ ରକ୍ଷା ପାଇବା, ଆଉ ଯେପରି ଆମମାନଙ୍କ ଜୀବନରେ ସେଇ ଅଭ୍ୟାସଗତ ଜୀବନକୁ ଆମେ ଯେଉଁଟା ଆମମାନଙ୍କ ମନ୍ଦ, ଯେଉଁଟା ଯୁବା ପିଲାମାନଙ୍କର ଭିତରେ କିମ୍ବା ଆମ ଭିତରେ କୌଣସି ଯଦି ମନ୍ଦ ବିଷୟ ଥାଏ, ଯେଉଁଟା ଅଭ୍ୟାସଗତ ଭାବରେ ରହିଯାଇଛି, ଆମର ଆରମ୍ଭରୁ ଆମେ ଛାଡ଼ିବାକୁ ଇଚ୍ଛା କରୁଛୁ କିନ୍ତୁ କରିପାରୁନୁ, ସେଥିପାଇଁ ଆମମାନେ କ'ଣ କରିବା ନା ପ୍ରଭୁଙ୍କ ସେ ଅନୁଗ୍ରହ ସିଂହାସନ ପାଖକୁ ଆମମାନଙ୍କୁ ଆସିବାକୁ ପଡ଼ିବ। ଥରେ ଗୋଟେ ପୁଅ, ବହୁତ ଦିନ ତଳେ ଗୋଟେ ପୁଅ କ'ଣ କରିଥିଲେ ନା ଗୋଟେ କଲେଜରେ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା, ବାପା ମାଆଙ୍କର ଗୋଟେ ବୋଲି ସନ୍ତାନ। ଆଉ ସେ ଯେତେବେଳେ ବହୁତ ଭଲ ପାଠ ପଢ଼େ, ବାପା ମା' ବହୁତ ଖୁସି ହୁଅନ୍ତି, ଟିଚର ମାନେ ପ୍ରଶଂସା କରନ୍ତି। ଆଉ ସେ ବହୁତ ଭଲ ସ୍ଥାନରେ ଆଉ ଭଲ ଜାଗାରେ ପାଠ ପଢ଼ୁଥିଲା। ଆଉ ସେଥିପାଇଁ ତାଙ୍କ ବାପା ମାଆଙ୍କ ମନରେ ଭାରି ଗର୍ବ ଥିଲା। କିନ୍ତୁ ଧୀରେ ଧୀରେ ସେ ସେଇ ଯୁବା ବୟସରେ ମନ୍ଦ ସଙ୍ଗୀମାନଙ୍କ ସହିତ ପଡ଼ିଗଲା। ଯେତେବେଳେ ମନ୍ଦ ସଙ୍ଗୀମାନଙ୍କ ସହିତ ପଡ଼ିଲା, ସେତେବେଳେ ସେ କ'ଣ କଲା? ଧୀରେ ଧୀରେ ସେ ତାର ସବୁ ଜିନିଷ, ଅନ୍ୟମାନଙ୍କର ଜିନିଷ ଦେଖିକି ସେ ମଧ୍ୟ ଆକୃଷ୍ଟ ହେଲା। ଆଉ ସେମାନେ ସାଙ୍ଗମାନେ ମିଶିକି କେଉଁଠି ସ୍ମୋକିଂ କରିବାକୁ ଗଲେ, କେଉଁଠି ଡ୍ରିଙ୍କିଂ କରିବାକୁ ଗଲେ, କେଉଁଠି ବସିଲେ, ଝିଅମାନଙ୍କ ସହିତ ଆଳାପ ହେଲା, ଫୋନରେ ମାଧ୍ୟମରେ କଥା ହେଲେ। ଆଉ ଏହିପରି ସବୁ ବିଭିନ୍ନ ସ୍ଥାନକୁ ଯେଉଁଠିକି ନ ଯିବା କଥା, ସେଇଠିକୁ ସେ ପୁଅ ଗଲା। ଆସ୍ତେ ଆସ୍ତେ ସେ ଧୀରେ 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 ସେଇଟା କ'ଣ କଲା, ଆସ୍ତେ ଆସ୍ତେ ତା ଭିତରେ ପ୍ରବେଶ କରି କରି ସେ ଅଭ୍ୟାସଗତରେ ପରିଣତ ହେଇଗଲା। ଆଉ ଛାଡ଼ିବାକୁ ଇଚ୍ଛା କଲେ ମଧ୍ୟ ଛାଡ଼ି ପାରିଲାନି। ଅନେକ ସମୟରେ ଆମର କୌଣସି ଗୋଟେ ଏମିତି ଭୁଲ ରହିଯାଏ, ଯେଉଁଥିରେ କି ଆମେମାନେ ଗୋଟେ ଏମିତି ଆଦତରେ ପଡ଼ିଯାଉ ଯେ ତାକୁ ଛାଡ଼ିବାକୁ ଇଚ୍ଛା କଲେ ମଧ୍ୟ ଆମେ ଛାଡ଼ିପାରୁନୁ, ଅଭ୍ୟାସଗତ। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ସେ ସବୁରୁ ଆମେ ଦୂରୀକୃତ ହଉ। ଆଉ ସେ ପୁଅ ଯେତେବେଳେ ପଡ଼ିଗଲା, ସେତେବେଳେ ସେ ବହୁତ, ତା ବାପା ମା ବହୁତ ଦୁଃଖ କଲେ। ପରୀକ୍ଷାରେ ଫେଲ୍ ହେଇଗଲା, ତାର ଯେଉଁ ପୋଜିସନ୍ ଥିଲା ସବୁ କମିଗଲା। ଆଉ ସେଇଠୁ ତାକୁ କଲେଜରୁ ବାହାର କରିଦେଲେ। ଯେମିତି ବାହାର କରିଦେଲେ, ସେଇଠୁ ସେ ଭାରି ଦୁଃଖୀ ହେଇଗଲା। କ'ଣ କରିବ, କୋଉଠି ମୁହଁ ଦେଖେଇବ? ସମସ୍ତେ ତ ସବୁ କଥା କହିଲେ ତାକୁ, ସେ କଥା ଗୁଡ଼ାକ ବି ତାକୁ ବହୁତ କଷ୍ଟ ହେଲା। ସେଇଠୁ ସେ ଗୋଟେ ଦିନ ସେ ଯାଉଛି ରାସ୍ତାରେ, ଗୋଟେ ସୁନ୍ଦର ପ୍ରେୟାର ମିଟିଂ ଦେଖିଲା, ଗୋଟେ ଜାଗାରେ ହେଉଛି। ସେଇଠୁ ସେ କହିଲା, କ'ଣ ଏଇଠି କୁହାହେଉଛି? ଗଲା ସେ ସ୍ଥାନ। ଆଉ ଯେତେବେଳେ ସେ ଯାଇକି ସେ ସ୍ଥାନରେ ପହଞ୍ଚିଲା, ଆଉ ପାଷ୍ଟର କହୁଛନ୍ତି ସବୁ ବିଷୟ, ଯେମିତି ଆଜିକାଲି ଯୁବା ପିଲାମାନେ କେମିତି ଆଦତରେ ପଡ଼ିଯାଆନ୍ତି, ମନ୍ଦ ଅଭ୍ୟାସରେ ପଡ଼ିଯାଆନ୍ତି, ଆଉ କେମିତି ସେଥିରୁ ସୁରକ୍ଷା ପ୍ରାପ୍ତ ହେବେ, ସେ ବିଷୟ ଯେତେବେଳେ ସେ ଶୁଣିଲା, ସେ ଭାବିଲେ ପାଷ୍ଟର ମଧ୍ୟ ଜାଣିକି ମୋତେ ଏଇ ସବୁ କଥା କହୁଛନ୍ତି। କିନ୍ତୁ ପ୍ରକୃତରେ ତା ପାଇଁ ସେ ବାକ୍ୟଟା ତା ପାଇଁ ଉପଯୋଗୀ ଥିଲା ବୋଲି ସେ ସେଇ ସ୍ଥାନକୁ ପ୍ରଭୁ ତାକୁ ନେଇକି ଯାଇଥିଲେ। କାରଣ ପରମେଶ୍ୱର ତାକୁ ପିଲାମାନଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ। ଯେତେ ଆମେ ଭୁଲ କଲେ, ଯେତେ ଆମେ ପଡ଼ିଲେ ଉଠିଲେ ମଧ୍ୟ ପ୍ରଭୁ ଆମକୁ କେବେ ଛାଡ଼ନ୍ତି ନାହିଁ। ତାଙ୍କର ଗୋଟେ ସୁନ୍ଦର ବିଷୟ ଅଛି, ସେ କୁହନ୍ତି, ଆମେ ତୁମକୁ କଦାପି କେବେ ଛାଡ଼ିବା ନାହିଁ। ବହୁତ ବଡ଼ ଗୋଟେ ଆଶା ଭରସା ସେ ଆମକୁ ଦେଇଛନ୍ତି। ଆଉ ଯେତେବେଳେ ସେ ପୁଅ ଯେତେବେଳେ ଶୁଣିଲେ ସେ ବାକ୍ୟ, ସେ ବହୁତ କାନ୍ଦିଲା। ଆଉ ସେଇ ସମୟରେ ପାଷ୍ଟର କହିଲେ, ଯଦି ଆଜି ତୁମେ କ୍ଷମା ମାଗିବ ପ୍ରଭୁ ଯୀଶୁଙ୍କ ପାଖରେ, ତାଙ୍କ ରକ୍ତ ଆମକୁ ସମସ୍ତ ପାପରୁ କ୍ଷମା କରିବାକୁ ସକ୍ଷମ। ଆଉ ସେ ପୁଅ ଯେତେବେଳେ ଶୁଣିଲା, ସେତେବେଳେ ସେ କାନ୍ଦି କାନ୍ଦି ପ୍ରାର୍ଥନା କଲା, ପ୍ରଭୁ, ମୋର ଯେଉଁ ବୁରା ଆଦତ ଗୁଡ଼ାକ ଅଛି, ମୋ ଭିତରେ ଯେଉଁ ମନ୍ଦ ଅଭ୍ୟାସରେ ମୁଁ ପଡ଼ିଯାଇଛି, ମୁଁ କେମିତି ଛୁଟକାରା ପାଇବି ବୋଲି ଖୋଜୁଛି, ଆଉ ମୁଁ ପାଉନି। ବାଇବେଲ କହୁଛି, ହାୟରେ ଦୁର୍ଭାଗ୍ୟ ଯେ ମୋତେ ଏଥିରୁ କିଏ ଉଦ୍ଧାର କରିବ? ରୋମୀ 4:7ରେ ଯଦି ଦେଖିବେ ଅଛି ସେଇଥିରେ, ଏହିପରି ବିଷୟରୁ ମୋତେ କିଏ ଉଦ୍ଧାର କରିବ? ବାଇବେଲ କହୁଛି ଜଣେ ଉଦ୍ଧାରକାରୀ ଅଛନ୍ତି, ଯିଏ ଜାଣନ୍ତି ଏମାନଙ୍କର ସମସ୍ତ ବିଷୟ। ଏଠି ଆମେ ଦେଖୁଛୁ ରୋମିରେ ସେଇଟା 7:24 ପଦ, ରୋମି 7:24 ପଦରେ ଅଛି ସେ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ହିଁ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? କିଏ ଉଦ୍ଧାର କରିବ ମତେ ଏଥିରୁ? ଜଣେ ଅଛନ୍ତି ଯିଏ ଜୀବିତ ପରମେଶ୍ୱର, ସିଏ ଆମକୁ ଉଦ୍ଧାର କରିପାରିବେ। ଆଉ ସେଇ ସମୟରେ ସେ ପୁଅ ଯେତେବେଳେ ପ୍ରାର୍ଥନା କରୁଛି, ଆଉ ତା ମନରେ ଗୋଟେ ଆନନ୍ଦ ଭରିଗଲା। ସେ ଜାଣିଲେ ତାର ସମସ୍ତ ପାପ କ୍ଷମା ହେଇସାରିଛି, ପରମେଶ୍ୱରଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ଜାଣିଲା ଯେ ପ୍ରଭୁ ତାକୁ ଭୁଲି ନାହାନ୍ତି। ଆଉ ସେଇଠୁ ତା ଭିତରେ ଗୋଟେ ଉତ୍ସାହ ଆସିଲା, ଆଉ ସେ ଠିକ କଲେ, ଆଜିଠାରୁ ମୁଁ କୌଣସି ମନ୍ଦ ଜିନିଷକୁ ଆଉ ସ୍ପର୍ଶ କରିବିନି କି ମନ୍ଦମାନଙ୍କ ସାଙ୍ଗରେ ବୁଲିବିନି। ଆଉ ସେଇଠୁ ସେ ଗୋଟେ ଡିସିସନ୍ ନେବାକୁ ଆରମ୍ଭ କଲା ଯେ ମୁଁ ଆଜିଠୁ ଉଠିବି, ସେ ପୁରୁଣା ବିଷୟ ସବୁକୁ ପରିତ୍ୟାଗ କରିବି। ଆଉ ଯେତେବେଳେ ସେ ମନରେ ସେ ସବୁ ନେଲେ, ଭାବିଲା, ଚିନ୍ତା କଲା, ଆଉ ଗୋଟେ ଉତ୍ତମ ବିଷୟ ପାଇଁ ଉଦ୍ୟୋଗୀ ହେଲା, ସେଇ ସମୟରେ ପରମେଶ୍ୱର ତାକୁ ଆଶୀର୍ବାଦ କଲେ। ଧୀରେ ଧୀରେ ସେ ପଢ଼ି ପାରିଲା, ଧୀରେ ଧୀରେ ସେ ତା ପୋଜିସନ୍ ପୁଣି ଠିକ୍ ହେଇଗଲା, ଆଉ ପ୍ରଭୁ ତାକୁ ସଫଳତା ମାର୍ଗରେ କଢ଼େଇକି ନେଲେ। ଆଉ ତାକୁ ଦେଖିକି ଅନ୍ୟ ସାଙ୍ଗମାନେ ଡାକିଲେ, ଆରେ ତୁ କ'ଣ ଏଇଟା 2-4 ଦିନ ପାଇଁ ଅଛି, ତାପରେ ତ ତୋର ପୁଣି ତୁ ଫେରିକି ଆମ ସହିତ ସାଙ୍ଗ ହବୁ। ସେ କହିଲା, ନାଇଁ, ମୁଁ ଯାହାକୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଏଇ ଜିନିଷ କେବେ ଛୁଇଁବିନି, ମୁଁ ତାଙ୍କୁ କେବେ ମିଥ୍ୟା କହିବିନି। ଆଉ ସେଇ ଦିନଠୁ ସେ ଭଲ ପଥରେ ଗଲେ ଗୋଟେ ଭଲ ମଣିଷ ହେଲା। ତ ଠିକ ସେହିପରି ଅନେକ ବିଷୟରେ ଆମେ ଅଭ୍ୟାସଗତ ହେଇଯାଉ। ଆଜିର ବାକ୍ୟ ହେଉଛି ଅଭ୍ୟାସଗତ ବା ଆଡିକ୍ସନ୍। ବା ଅନେକ ସମୟରେ ଆମେ ଯେତେବେଳେ କୌଣସି ବିଷୟରେ କରୁ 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 ତାର ଆଦତ ଆମର ହେଇଯାଏ, ଆମେ ତାକୁ ଛାଡ଼ିବାକୁ ଇଚ୍ଛା କରୁନଥାଉ, ଆଉ ସେଇ ଜିନିଷ ଆମ ଉପରେ ଅଧିକାର କରେ। ବାଇବେଲ କହେ, ଯିଏ ଯାହା ଦ୍ୱାରା ପରାସ୍ତ ହୁଏ ସେ ତାର ଦାସ। ଅନେକ ସମୟରେ ବହୁତ ପ୍ରକାର ଲୋଭ ଆମକୁ ଆକୃଷ୍ଟ କରେ। ଆମେ ସେସବୁ ବିଷୟରେ ଯେତେବେଳେ ଆକୃଷ୍ଟ ହେଇଯାଉ, ସେଇ ସମୟରେ ସେଇ ଜିନିଷ ଆମ ଜୀବନକୁ ଅଧିକାର କରେ, ଆଉ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଯେ ଆମେ ଗଢ଼ା ଆମେ ଭୁଲି ଯାଉ, ଆଉ ପରମେଶ୍ୱରଙ୍କର ସେଇ ସୁନ୍ଦର ଜିନିଷ ଆମ ସମ୍ମୁଖରୁ ଧୀରେ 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 ଲୋପ ପାଇଯାଏ। ସେଥିପାଇଁ ବାଇବେଲରେ ପାଉଲ କହୁଛନ୍ତି, କିଏ ତୁମକୁ ମୋହିତ କଲା ଯେ ଯୀଶୁଙ୍କର ଚିତ୍ର ତୁମ ସମ୍ମୁଖରେ ଥିଲା, ପୁଣି ସେଇଟା କୁଆଡ଼େ ଗଲା? ଦେଖନ୍ତୁ, ଗାଲାତୀୟ 3 ଆମେ ଦେଖିବା। ଗାଲାତୀୟ 3 ଦେଖନ୍ତୁ। 3 ପର୍ବରେ ଦେଖିବା 1 ପଦରେ, ହେ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମମାନଙ୍କୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହେଇଥିଲା। ଏଠି ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଧୀରେ ଧୀରେ ମଳିନ ହେଇଯାଇଛି। କାହିଁକି? କୌଣସି ଏପରି ବିଷୟ ଆସିକି ସେଇ ସ୍ଥାନରେ ପହଞ୍ଚି ଯାଇଛି ଯୋଉଟାକି ଆମେ ଈଶ୍ୱରଙ୍କର ସେ ଚିତ୍ରକୁ ଭୁଲି ଯାଉ, ସେ ପ୍ରେମକୁ ଆମେ ଭୁଲି ଯାଉ। ସେଥିପାଇଁ ବାଇବେଲ କହୁଛି, ତୁମ ସେ ପ୍ରଥମ ପ୍ରେମକୁ ତୁମେ ଭୁଲି ଯାଇଛ। ପ୍ରକୃତରେ ପ୍ରଥମ ପ୍ରେମ, ପରମେଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। ଏ ଜଗତକୁ ଆମେ ଆସିଲୁ ଯେତେବେଳେ ପ୍ରଭୁ ଆମକୁ ପ୍ରଥମେ ପ୍ରେମ, ଆମେ ତାକୁ ଆଗେ ପ୍ରେମ କରୁନୁ, ସିଏ ଆମକୁ ପ୍ରେମ କଲେ, ସିଏ ଆମ ପ୍ରତି ଦୟା ଦୃଷ୍ଟି କଲେ, ଅନୁଗ୍ରହ କଲେ। ସେଥିପାଇଁ ଆଜି ଆମେମାନେ ଏଇ ସ୍ଥାନକୁ ଆସିପାରିଛୁ, ଏଇ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ସେସବୁ କେବଳ ତାଙ୍କର ଅନୁଗ୍ରହ ଯୋଗୁଁ ପହଞ୍ଚିଛୁ। ଦ୍ୱିତୀୟ କରିନ୍ଥୀ 2:11 ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀ ଗୋଟେ ସୁନ୍ଦର ବିଷୟ ସେ ଲେଖା ହେଇଛି, ଯେପରି ଶୟତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନହଉ। ଶୟତାନ ଅନେକ ସମୟରେ ଏମିତି ଜିନିଷ ଆମ ସମ୍ମୁଖରେ ରଖେ ଯୋଉଟାକି ଆମକୁ ଆକୃଷ୍ଟ କରିବ, ଆମେ ସେଇ ଦିଗକୁ ହିଁ ଚାଲିଯାଉ, ଆମେ ଭୁଲି ଯାଉ ଖ୍ରୀଷ୍ଟଙ୍କ ଚିତ୍ର ଆମ ସମ୍ମୁଖରେ ଚାଲିଯାଏ। ପ୍ରଭୁ ସବୁବେଳେ କହିଛନ୍ତି, ମୋତେ କେତେବେଳେ ପାଶୋରିବ ନାହିଁ, ତୁମେ ସବୁବେଳେ ମୋତେ ସ୍ମରଣ କରିବ। କିନ୍ତୁ ଆମେମାନେ ସ୍ମରଣ କରିବା ତ ଦୂରର କଥା, ପରମେଶ୍ୱରଙ୍କୁ ଭୁଲି ଯାଉ। କାରଣ ସେ ଜିନିଷ ଗୁଡ଼ାକ ଏତେ ଆକୃଷ୍ଟ, ଏତେ ସୁନ୍ଦର ଆମ ଚକ୍ଷୁରେ ଦେଖାଯାଏ ଯେ ତା ପଛରେ ଯେ ମୃତ୍ୟୁର ପଥ ଅଛି ଆମେ ତାହା ଭୁଲି ଯାଉ। ଆଉ କାରଣ ସେଥିପାଇଁ ଆମମାନଙ୍କୁ ସେଇ ଜିନିଷ ଗୁଡ଼ିକ ଆକୃଷ୍ଟ କରିବାରେ ଆମେ ଶୈତାନର ପଥରେ ଚାଲିଯାଉ। ଆମେ ଭୁଲି ଯାଉ ଯେ ପ୍ରଭୁ ଆମକୁ କ'ଣ କହିଥିଲେ। ଈଶ୍ୱରଙ୍କ ବାକ୍ୟ ଆମକୁ ସର୍ବଦା ଜାଗ୍ରତ କରେ, ଆମମାନଙ୍କୁ ଉତ୍ସାହ ଦିଏ। ସେ ବାକ୍ୟ ଗୁଡ଼ିକ ଆମେ ଭୁଲି ଯାଉ। ଏଥିପାଇଁ ବାଇବେଲ କହୁଛି ଯେ ତୁମେ ଶୟତାନ ସିଂହ ଗର୍ଜନ କରି କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଛ। ଯଦି ଆମେ ଶୟତାନର ସେ ବାକ୍ୟ ଶୁଣୁ, ତାହେଲେ ଆମେମାନେ ଯଦି ସେଇ ବିଷୟ ପ୍ରତି ଆକୃଷ୍ଟ ହଉ, ତେବେ ଆମେମାନେ ଧୀରେ ଧୀରେ ଆମେ ପଡ଼ିଯିବା, ଦୁର୍ବଳ ହେଇଯିବା, ଆଉ ଆମମାନଙ୍କର ସବୁ ଉତ୍ସାହ ଆନନ୍ଦ ଲୋପ ପାଇଯିବ। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ବାକ୍ୟ ହିତୋପଦେଶ 5:22 କହୁଛି ଯେ ଦୁଷ୍ଟ ଲୋକ ତାର ଅପରାଧରେ ସେ ତାର ଦୁଷ୍ଟତା ହିଁ ବନ୍ଧାଯିବ। ହିତୋପଦେଶ 5:22। ଦୁଷ୍ଟ ଲୋକର ନିଜ ଅପରାଧ ତାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା। ଆମେ ଭାବୁ ଏସବୁ ହେଇଗଲା, ବେଶ ଖତମ ହେଇଗଲା। ନା, ଆଗକୁ ଯାଇକି ଶୈତାନ ଆହୁରି ଚାଲାକ, ସେ ବହୁତ କଥା କରିବ। ସେ ଜାଣି ଜାଣିକି ସବୁ ବିଷୟ ଆଣିବ। ଯେତେ ତୁମେ ପ୍ରାର୍ଥନା କରିବାକୁ ଯିବ, ସେ ସେତେ ବାଧା ନେଇକି ଆସିବ, ଯେମିତି ତୁମେ ନ ପ୍ରାର୍ଥନା କର, ତୁମେ ଯେପରି ପରମେଶ୍ୱରଙ୍କ ବାକ୍ୟକୁ ପଢ଼ନି, ଦେଖନି, କାରଣ ସେ ଏଇସବୁ ବିଷୟକୁ ଭାରି ଭୟ କରେ। ତୁମେ ଯେମିତି ଫାଷ୍ଟିଂ ପ୍ରେୟରେ ନ ରୁହ, ସେଥିପାଇଁ ସେ ବହୁତ ବିଷୟ ନେଇକି ଆସିବ। କିନ୍ତୁ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଆମମାନଙ୍କୁ ଧରିକି ରଖିଛି, କାରଣ ସିଏ ଆମ ପାଇଁ ସେ କ୍ରୁଶରେ ଚଢ଼ିଲେ, ସମସ୍ତ ବିଷୟ ଦେଲେ। ଆଜି ପରମେଶ୍ୱର ଆମକୁ ଏଇ ବନ୍ଧନରୁ ମୁକ୍ତ କରିବାକୁ ଚାହାନ୍ତି, ଏ ଅଭ୍ୟାସଗତ ବନ୍ଧନରୁ ମୁକ୍ତ କରିବାକୁ ପ୍ରଭୁ ଚାହାନ୍ତି। ଯେତେବେଳେ ଆମେ ତାଙ୍କୁ ଆମ ଜୀବନରେ ସ୍ଥାନ ଦଉ, ସେଇ ସମୟରେ ସେ ଆମକୁ ସେଥିରୁ ରକ୍ଷା କରନ୍ତି। ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର ଏଇ ଜଗତକୁ କାହିଁକି ଆସିଲେ ନା, ଯେତେବେଳେ ଆମମାନେ ପାପ କଲୁ ସେତେବେଳେ। ଆମେ ଦେଖୁଛୁ ଆଦମ ହବାଙ୍କ କଥା। ଆଦମ ହବାଙ୍କୁ ଗୋଟେ ଫଳ ବହୁତ ମୋହିତ କଲା। ହବା ସେ ଫଳକୁ ଦେଖିଲେ, କାରଣ ସେ କେବେ ଦେଖିନଥିଲେ। ପରମେଶ୍ୱର କହିଥିଲେ ସେ ଦିଗକୁ ଦେଖିବନି, ଛୁଇଁବନି, ଖାଇବନି। ସିଏ ପୁରା ସେଇ ଫଳକୁ ଭଲ କି ଦୃଷ୍ଟି କଲେ। କାହିଁକି ସେ ଏତେ ଦିନ ଦେଖୁନଥିଲେ? ଶୟତାନ ଯେତେବେଳେ ତା ଚାଲାକିରେ କହିଲା, ସେ ଦେଖିଲେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀ 11ରେ ଆମେ ଦେଖିବା, ଗୋଟେ ସୁନ୍ଦର ବିଷୟ କୁହାହଉଛି 11ର 3 ପଦରେ। କାରଣ ଈଶ୍ୱରଙ୍କ ବିଷୟ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେପରି କାଳେ ତୁମମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଛି। ପରମେଶ୍ୱର ଆମକୁ ଗୋଟେ ବିଷୟ ପାଇଁ ମନୋନୀତ କରିଛନ୍ତି, ତାଙ୍କର ହବା ପାଇଁ ମନୋନୀତ କରିଛନ୍ତି, ଅନ୍ଧକାରରୁ ଆଲୋକକୁ ବାହାର କରିକି ଆଣିଛନ୍ତି। କାରଣ ଆମେ ଯେମିତି ତାଙ୍କର ହବୁ, ତାଙ୍କ ପାଇଁ ବଞ୍ଚିବୁ, ସେଥିପାଇଁ ସିଏ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଆମମାନଙ୍କୁ ନେଇକି ଆସିଲେ ଆଉ ସିଏ ଆମ ପାଇଁ ନିଜକୁ ଦେଲେ। ବାଇବେଲ କହୁଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଆମେ ଯେମିତି ପରିତ୍ରାଣ ପ୍ରାପ୍ତ ହବୁ, ତାଙ୍କର ପିଲା ହବୁ, ସେଥିପାଇଁ ସେ ଆମମାନଙ୍କ ପାଇଁ ଏ ଜଗତକୁ ଆସିଲେ। ଦେଖନ୍ତୁ ମାଥ୍ୟୁ 1ର 21, ମାଥ୍ୟୁ 1ର 21, ମାଥ୍ୟୁ 1ର 21। ଏଠି ଲେଖା ହେଇଛି ଗୋଟେ ସୁନ୍ଦର ବିଷୟ ଯେ ପ୍ରଭୁ ଯୀଶୁଙ୍କ ଆସିବାର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଯୀଶୁ କାହିଁକି ଏ ଜଗତକୁ ଆସିଲେ? ସେ କୌଣସି ଭଲ ଇଏ ପାଇଁ ଆସିନଥିଲେ, ସୁଖରେ ରହିବେ, ଖାଇବେ, ପିଇବେ ବୋଲି। ସିଏ ମନୁଷ୍ୟ ରୂପରେ ଆସିଲେ ତାକେ ଆମେ ଯେମିତି ପରିତ୍ରାଣ ପ୍ରାପ୍ତ ହଉ, ଆମେ ଯେମିତି ପ୍ରଭୁଙ୍କୁ ଜାଣୁ। ଦେଖ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ପାପରୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଯେତେ ପାପ ସବୁରୁ ସେ ଆମକୁ କ୍ଷମା କରି ସେ ଆମକୁ ପରିତ୍ରାଣ ଦେବା ପାଇଁ, ଉଦ୍ଧାର କାର୍ଯ୍ୟ କରିବା ପାଇଁ ସେ ଜଗତକୁ ଆସିଲେ। ସେଥିପାଇଁ କହୁଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୋଉ ନାମ ଦିଆଯାଏ ଯୋଉ ନାମରେ ଆମେ ସୁରକ୍ଷା ପ୍ରାପ୍ତ ହଉ। ସେ ଗୋଟିଏ ନାମ, ଯୋଉ ନାମରେ ଆମେ ଆଶ୍ଚର୍ଯ୍ୟ ପ୍ରକାର ସୁରକ୍ଷା ପାଇବୁ। ଆଉ ପରମେଶ୍ୱର ଏଠି ଆମକୁ ସୁନ୍ଦର ବିଷୟ ଦେଖୁଛନ୍ତି। ପ୍ରଥମ ଯୋହନ 2ର 1-2 ଦେଖିବେ, ସେଇଠି ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି ଯେ ସିଏ ଆମକୁ ଏଇ ସବୁ ବିଷୟରେ ବଞ୍ଚେଇବା ପାଇଁ ଆସିଛନ୍ତି। ପ୍ରଥମ ଯୋହନ 2ର 1-2। ହେ ମୋର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏଇ ସବୁ ତୁମମାନଙ୍କ ନିକଟକୁ ଲେଖୁଛି। କିନ୍ତୁ କେହି ଯଦି ପାପ କରେ, କିନ୍ତୁ କେହି ଯଦି ପାପ କରେ, କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ। କେତେ ସୁନ୍ଦର ବାକ୍ୟ ପ୍ରଥମ ଯୋହନ 2ର 1-2ରେ ଯେ ପ୍ରଭୁ ଯୀଶୁ ଆମ ପାଇଁ ସେଇ ଲଢୁଛନ୍ତି ସବୁବେଳେ, ସବୁବେଳେ ସେ ଆମମାନଙ୍କ ପାଇଁ ସବୁ ବିଷୟରେ ସେ ପିତାଙ୍କୁ ଯାଇ କହୁଛନ୍ତି। ଶୈତାନ ଯେତେବେଳେ ଆମ ବିଷୟରେ କହୁଛି, ସେତେବେଳେ ପ୍ରଭୁ କହୁଛନ୍ତି, ନାଇଁ, ମୁଁ ତା ପାଇଁ ନିଜର ପ୍ରାଣ ଦେଇଛି, ତାକୁ ମୋ ରକ୍ତରେ ମୁଁ କିଣିଛି, ସେ ମୋର ଅଟେ। ସିଏ ତାଙ୍କ ନାମ ଦେଇ ଆମମାନଙ୍କୁ ଏ ସ୍ଥାନରେ ରଖିଛନ୍ତି ଆଉ ସିଏ ଆମମାନଙ୍କୁ ପବିତ୍ର କରନ୍ତି। କାହିଁକି? ଆମମାନେ ଯୀଶୁଙ୍କ ପାଇଁ ଆମମାନେ ପବିତ୍ରୀକୃତ ହେଇଛୁ। ତାଙ୍କର ସନ୍ତାନ ହେବା ପାଇଁ ସେ ଆମମାନଙ୍କୁ ପବିତ୍ର କରିଛନ୍ତି। ବାକ୍ୟ ଦ୍ୱାରା ଆମମାନେ ପୁନର୍ଜାତ ହେଇଛୁ। ଯଦି ପ୍ରଥମ ପିତର 1ର 23 ଦେଖିବେ, ବାକ୍ୟ ଦ୍ୱାରା ଆମମାନେ ପୁନର୍ଜାତ ହେଇଛୁ। ଆଉ ଆମମାନଙ୍କୁ ପରମେଶ୍ୱର ସେଇ ପ୍ରଜାପତି ଯେମିତି ପ୍ରଥମେ ସାଁବଳିଆ ଥାଏ, ତାପରେ ଧୀରେ ଧୀରେ ପିମ୍ପା ହୁଏ, ତାପରେ ଆମେ ଦେଖୁଛୁ ଆଉ ଗୋଟେ ପରିବର୍ତ୍ତନ ଆସେ, ସେ ପ୍ରଜାପତି ହୁଏ। ସେହିପରି ଆମ ଜୀବନକୁ ପରିବର୍ତ୍ତନ କରିଛନ୍ତି ପ୍ରଭୁ। ଏ ମନ୍ଦରୁ ରକ୍ଷା କରି ସିଏ ଆମମାନଙ୍କୁ ଗୋଟେ ସୁନ୍ଦର ବିଷୟ ଦେଲେ, ଯେମିତି ଆମମାନେ ଜଗତରେ ତାଙ୍କ ନାମ ପାଇଁ ଛିଡ଼ା ହଉ।
ତାଙ୍କ ପାଇଁ ଛିଡ଼ା ହଉ। ଆମମାନଙ୍କ ଜୀବନରେ ଯାହା କିଛି ମନ୍ଦ ଥାଏ, ଯାହା କିଛି ହୁଏତ ଆମ ରିଲେସନସିପରେ କିଛି ମନ୍ଦ ଥାଏ, କିମ୍ବା ଆମମାନଙ୍କର ଜୀବନରେ କିଛି ବଡ଼ମାନଙ୍କ ପ୍ରତି କିଛି ହୁଏତ ଆମେ ଖରାପ ବ୍ୟବହାର କରିଥାଉ, କିମ୍ବା କୌଣସି କଥାବାର୍ତ୍ତାରୁ ହୁଏତ କାହାକୁ ଦୁଃଖ ଦେଇଥାଉ, କିମ୍ବା ଆଉ କ'ଣ ଆମମାନଙ୍କ ଭିତରେ ମନ୍ଦ ଥାଏ, ସେ ସବୁରୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେ କ୍ରୁଶରେ ବଳି ହେଲେ। ଆଉ ସିଏ ଆମମାନଙ୍କ ପାଇଁ ଜଗତକୁ ଆସିଲେ, ଆମମାନଙ୍କ ତ୍ରାଣକର୍ତ୍ତା ସିଏ। ଆଉ ସିଏ ଆସିବାର ତାଙ୍କର ଆଗମନର ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ପରିତ୍ରାଣ ପ୍ରାପ୍ତ। ସେଥିପାଇଁ ସିଏ ଆମକୁ ଗୋଟେ ପ୍ରକାର ସୁରକ୍ଷା ଦେବା ପାଇଁ ଫିଲିପୀୟ 4:7ରେ କହୁଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ତାଙ୍କର ଶାନ୍ତି ସେ ଆମକୁ ଦେଇଛନ୍ତି, ଆମମାନେ ଯେପରି ଆଉ ନିରାଶ ନ ହଉ, ହତାଶ ନ ହଉ, କାରଣ ପ୍ରଭୁ କହିଛନ୍ତି ଆମେ ତୁମକୁ କେବେ କୌଣସି ପ୍ରକାର ବି ଛାଡ଼ିବା ନାହିଁ, ପରିତ୍ୟାଗ କରିବା ନାହିଁ। ସିଏ ଆମମାନଙ୍କୁ ପବିତ୍ରକୃତ କରିଛନ୍ତି, ଆମମାନେ ଯେପରି ନୂତନ ସ୍ୱରୂପ ହବୁ ଏବଂ ପରମେଶ୍ୱର ଆମମାନଙ୍କୁ ଯେମିତି ନୂତନ ସ୍ୱରୂପ କରିଛନ୍ତି, ତାହାକି ଆମମାନେ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆସି ପ୍ରଭୁଙ୍କର ଗୁଣଗାନ କରିବୁ। ଏଠି ଆମେ ଦେଖୁଛୁ ଯେ ଲୂକ 15ରେ ଯେତେବେଳେ ଅପବ୍ୟୟୀ ପୁତ୍ର ବାପାଙ୍କ ପାଖରୁ ପଳେଇଲା, କୋଉଠି ପାଇଁ? ସାଙ୍ଗମାନେ ତାକୁ ଶିଖେଇଲେ, ଚାଲରେ ଚାଲେ ଆମେ ମଜା କରିବା, ଏଇଠି ରହିକି କିଛି ମଜା ହେଇପାରୁନି। ଆଉ ଯେତେବେଳେ ସେ ପଳେଇଲା ସେଇ ସମୟରେ ସେ ଜାଣିଲାନି, ସେ ବାପାଙ୍କଠୁ ସବୁ ସମ୍ପତ୍ତି ନେଇ ପଳେଇଲା। ସେ ବୁଝିପାରିଲାନି ଯେ ତାପରେ ତାର କ'ଣ ହବ। କିନ୍ତୁ ଯେତେବେଳେ ସେ ଫେରୁଛି ସେତେବେଳେ ତା ପାଖରେ କିଛି ନାହିଁ। ସେତେବେଳେ ଦୁଃଖୀ ହେଇକି ଫେରୁଛି। ସେ ଭାବୁଛି, ତା ମନରେ ଗୋଟେ ସନ୍ଦେହ, ବାପା ମୋତେ ଗ୍ରହଣ କରିବେ ତ କି ମୋତେ ବାହାର କରିଦେବେ ଘରୁ? ଆଉ ସିଏ ଯେତେବେଳେ ଆସୁଛି ସେଇ ସମୟରେ ଦୂରରୁ ବାପା ତାକୁ ଦେଖୁଛନ୍ତି, ଆଉ ସେ ଦେଖିକି ତାକୁ କ'ଣ କରୁଛନ୍ତି? ଖୁସି ହେଇକି ଯାଉଛନ୍ତି, କୁଣ୍ଢେଇ ପକଉଛନ୍ତି। ଆଉ ପୁନର୍ବାର ସେ ତାକୁ ଚାକରକୁ କହୁଛନ୍ତି, ସେ ଯେତେବେଳେ କହୁଛି ମୁଁ ତୁମର ପୁତ୍ର ହେବାର ଯୋଗ୍ୟ ନୁହେଁ, ପିତା ଏସବୁ କିଛି ଶୁଣୁନାହାନ୍ତି। ସେ ଗୋଟେ ଚାକର କହୁଛନ୍ତି ତାକୁ ଉତ୍ତମ ବସ୍ତ୍ର ପିନ୍ଧାଅ, ତା ପାଦରେ ପାଦୁକା ଦିଅ, ତା ହାତରେ ଆଙ୍ଗୁଠି ଦିଅ। ପୁନର୍ବାର ସେ ତାକୁ ପୁତ୍ର ବୋଲି ସ୍ୱୀକାର କରୁଛନ୍ତି ଆଉ ତାଙ୍କୁ ଅଧିକାର ଦେଉଛନ୍ତି। ଆମେମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଆବ୍ବା ପିତା ଆମେମାନେ ତାକୁ ଡାକୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ତାଙ୍କ ସନ୍ତାନ କରିଛନ୍ତି କୋଉ ଉଦ୍ଦେଶ୍ୟରେ? ଯେମିତି ସିଏ ପବିତ୍ର, ଆମେ ବି ପବିତ୍ର ହଉ। ଯଦି ଏବ୍ରୀ 10:10 ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକ ଉତ୍ସର୍ଗୀକୃତ ହେବା ଦ୍ୱାରା ସେଇ ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହେଉଛୁ। ଆମେମାନେ ପବିତ୍ରୀକୃତ ହେଉଛୁ। ଯଦି ପବିତ୍ର ହୋଇଛୁ, ଆମମାନଙ୍କ କାର୍ଯ୍ୟକଳାପ ସବୁଥିରେ ମଧ୍ୟ ପବିତ୍ରୀକୃତ ହେବା ଦରକାର। ଆମମାନଙ୍କ ଚିନ୍ତାଧାରା ମଧ୍ୟ ପବିତ୍ର ହେବା ଦରକାର, କାରଣ ଆମମାନେ ଯାହାଙ୍କର ସେବା କରୁ ସିଏ ପବିତ୍ର, ମାନେ ଆମେ ବି ପବିତ୍ର ହେବା ଦରକାର। ସେଥିପାଇଁ ସବୁ ବିଷୟରେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଯେ ପ୍ରଭୁ ସେଦିନ ଯେମିତି ସେଇ ବାପା ଯେମିତି ସେ ସାନ ପୁଅକୁ ଗ୍ରହଣ କରିଥିଲେ, ପିତା ମଧ୍ୟ ଆମର ସମସ୍ତ ପାପକୁ ଭୁଲି ଆମକୁ ପୁନର୍ବାର ତାଙ୍କ ସହିତ ସଂଯୁକ୍ତ କରିଛନ୍ତି। ସଂଯୁକ୍ତ ଆମେ ତାଙ୍କ ସହିତ ଅଛୁ। ସେଥିପାଇଁ ତାଙ୍କୁ ସିଏ ଆମକୁ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଛନ୍ତି ଗୋଟେ ବିଶେଷ ଉଦ୍ଦେଶ୍ୟରେ। ଦେଖ, ପ୍ରଥମ ପିତର 2:9-10ରେ ଆମେ ଦେଖିବା। ପ୍ରଥମ ପିତର 2:9-10, 2:9-10ରେ ଗୋଟେ ବିଷୟ ଅଛି। କିନ୍ତୁ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ତୁମମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର। ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଛ। ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହେଉଛ। କେତେ ଅନୁଗ୍ରହ ପରମେଶ୍ୱରଙ୍କର! ବର୍ଷ ପରେ ବର୍ଷ, ମାସ ପରେ ମାସ ଚାଲିଯାଉଛି, ସିଏ କିନ୍ତୁ ଆମମାନଙ୍କୁ ଭୁଲି ନାହାନ୍ତି। ସେ ଆମକୁ ସେ ଅନ୍ଧକାରରୁ ଆଣିଛନ୍ତି, ସେ ଆଲୋକ ମଧ୍ୟକୁ ଆଣିଛନ୍ତି, ଯେପରି ଆମେ ତାଙ୍କ ଗୁଣ କୀର୍ତ୍ତନ ଗାଇବୁ, ତାଙ୍କର ପିଲା ବୋଲି ଜଣାଯିବ। ଯିଏ ଦେଖିବ ସେ ପ୍ରଶଂସା କରିବ ପ୍ରଭୁଙ୍କର। ସେଥିପାଇଁ ପରମେଶ୍ୱର ନିଜେ ପବିତ୍ର, ଆମକୁ ବି ପବିତ୍ର କରିଛନ୍ତି। ସେଥିପାଇଁ ଆସୁ ଆମମାନେ ପରମେଶ୍ୱରଙ୍କ ସେ ଅନୁଗ୍ରହ ସିଂହାସନ ପାଖକୁ ଯାଉ। ଯାହା କିଛି ଦୋଷ ଦୁର୍ବଳତା ଆଜି ଥାଏ, ସେ ସବୁ ଯୀଶୁଙ୍କ ପାଖରେ ଆମେ ନିଜକୁ ଦଉ ଆଉ ପରମେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁ, ଯେମିତି ଆମମାନଙ୍କୁ ସେ ପବିତ୍ର କରି ତାଙ୍କର ନିଜସ୍ୱ ପ୍ରଜା କରିଛନ୍ତି, ଯେମିତି ଆମମାନେ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ପଥରେ ଚାଲିବୁ। ଯିଏ ଆମମାନଙ୍କୁ ବାହାର କରିକି ଆଣିଛନ୍ତି, ଯିଏ ଆମମାନଙ୍କୁ ଏ ଜାଗାରେ ଛିଡ଼ା କରିଛନ୍ତି, ଯିଏ ଆମମାନଙ୍କୁ ଚାଲିବାକୁ ସକ୍ଷମତା ଦେଇଛନ୍ତି, ସେଇ ପରମେଶ୍ୱରଙ୍କ ଗୁଣଗାନ କରିବୁ ଏବଂ ତାଙ୍କ ସହିତ ଆମେ ସଂଯୁକ୍ତ ହେଇକି ରହିବୁ। ତାହେଲେ ଆମମାନଙ୍କ ଜୀବନରେ ଯେତେ ଅସାର ବିଷୟ ଥାଏ, ସେ ସବୁକୁ ଆମେ ଛାଡ଼ି ପରମେଶ୍ୱର ଠାରେ ଭରସା କରିବା, କାରଣ ସେ ଭରସା ଆମମାନଙ୍କୁ କେବେ ଲଜ୍ଜା ଦେବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। କେତେ ସୁନ୍ଦର ତୁମେ ଆମମାନଙ୍କୁ ଆଜିର ବାକ୍ୟ ଦେଲେ ପ୍ରଭୁ। ଅଭ୍ୟାସଗତ, ଅନେକ ସମୟରେ ମନ୍ଦ ବିଷୟରେ ଆମେ ଅଭ୍ୟାସଗତ ହେଇଯାଇଥାଉ। ଧୀରେ ଧୀରେ ସ୍ଲୋ ପଏଜନ ପରି ତାଗୁଡ଼ିକ ଆମ ମଧ୍ୟରେ କାର୍ଯ୍ୟ କରେ। କିନ୍ତୁ ତୁମେ ଆମକୁ ପୃଥକୀକୃତ କରିଛ, ତାକି ତୁମ ସହିତ ଆମେ ସଂଯୁକ୍ତ ହେଇକି ରହିବୁ ବୋଲି। ପ୍ରଭୁ, ଅନେକ ସମୟରେ ସେଇ ସୁନ୍ଦର ବିଷୟ ଗୁଡ଼ିକ ଆମେ ଭୁଲି ଯାଉ, ମନ୍ଦ ଅଭ୍ୟାସରେ ପଡ଼ିଯାଉ, ଶୈତାନର ଚାଲାକିରେ ପଡ଼ିଯାଉ। ପ୍ରଭୁ, ଆମେ ବୁଝିପାରିନଥାଉ ଆମେ କ'ଣ କରୁଛୁ। କିନ୍ତୁ ପରମେଶ୍ୱର, ତୁମେ ଆମକୁ ଗୋଟେ ଉଦ୍ଦେଶ୍ୟରେ ବନେଇଛ, ଯେପରି ଆମେମାନେ ପ୍ରଶଂସା ସ୍ତୁତି ତୁମର କରିବୁ। ସେଥିପାଇଁ ତୁମେ ଆମକୁ ଛିଡ଼ା କରିଛ, ଆମମାନଙ୍କୁ ସିଧା ହେଇ ଚାଲିବାକୁ ତୁମେ ଶକ୍ତି ସାମର୍ଥ୍ୟ ଦେଇଛ। ଧନ୍ୟବାଦ ଦିଏ ପ୍ରଭୁ। ଆଜି ଯଦି ଆମ ଭିତରେ କୌଣସି ମନ୍ଦ ଥାଏ ପ୍ରଭୁ, ଏଇ ମୁହୂର୍ତ୍ତରୁ ଯୀଶୁଙ୍କ ନାମରେ ଦୂର ହଉ। ଯଦି ଆମ ପରିବାରରେ କିଛି ମନ୍ଦ ଥାଏ, ଜିଜସ୍, ହାଲେଲୁୟା, ତୁମ ନାମରେ ଦୂର ହଉ। ଯଦି ଆମମାନଙ୍କ ପିଲାମାନଙ୍କ ମଧ୍ୟରେ କିଛି ମନ୍ଦ ଥାଏ, ଏଇ ମୁହୂର୍ତ୍ତରୁ ଯୀଶୁଙ୍କ ନାମରେ ଦୂର ହଉ ଏବଂ ତୁମ ସହିତ ସଂଯୁକ୍ତ ଜୀବନ କାଟିବେ। ଜୀବନର ଶେଷ ପର୍ଯ୍ୟନ୍ତ ତୁମ ପଥରେ ଚାଲିବେ ଏବଂ ତୁମ ନାମ ଉଚ୍ଚୀକୃତ କରିବେ। ସେହିପରି ଆଶୀର୍ବାଦ ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ଜଣଙ୍କର। ଯେତେ ପ୍ରେୟାର ରିକ୍ୱେଷ୍ଟ ଆସିଛି ପ୍ରଭୁ, ସବୁକୁ ତୁମ ହସ୍ତ ଦେଲେ। ସମସ୍ତଙ୍କ ପ୍ରାର୍ଥନା ତୁମର ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ, ସେମାନଙ୍କ ପରିବାରର ଜୀବନରେ, ସେମାନଙ୍କ ପିଲାମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି,